Hello students, welcome to my YouTube channel Educational Academy. Students, ଗତ ରାତିରେ ଯେଉଁମାନେ ହିନ୍ଦୀ, ସାଂସ୍କ୍ରିଟ ଏବଂ PET ପାଇଁ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ଗତ ରାତିରେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିଛି। ଯେଉଁମାନେ ପାସ୍ କରିଛନ୍ତି, ସେମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଆଶା କରୁଛି ସେମାନେ ଫ୍ୟୁଚରରେ ଭଲ ଭଲ ଶିକ୍ଷକ ହୁଅନ୍ତୁ ଏବଂ ପିଲାମାନଙ୍କୁ ଭଲ ଟ୍ରେନିଂ ଦିଅନ୍ତୁ, ଭଲ ମଣିଷ କରି ଗଢ଼ି ତୋଳନ୍ତୁ। ତ ଆସନ୍ତୁ ଦେଖିବା ହେଉଛି ଯେ ହାଏଷ୍ଟ ମାର୍କ ସବୁ କେତେ ଯାଇଛି। ଚାଲନ୍ତୁ ଦେଖିବା ଏବେ। ଯେଉଁମାନେ ହେଉଛନ୍ତି ଫେଲ୍ ହେଇଛନ୍ତି ସେମାନେ ବା ରିଜେକ୍ଟ ହେଇଛନ୍ତି, ସେମାନଙ୍କ ପାଇଁ ଏଇ ଫର୍ମାଟ୍ ଦେଇଛନ୍ତି: application number, candidate name, father's name, date of birth, post applied for, serial number, draft merit list, reject list, objection in details. ସେମାନେ ହେଉଛନ୍ତି କ'ଣ ଦେବେ ନା କ'ଣ ପାଇଁ ସେମାନେ ଅବଜେକ୍ସନ୍ କରୁଛନ୍ତି, ସେଇ ସବୁ ବିଷୟରେ ଡିଟେଲ୍ସ ସେମାନେ ଲେଖିବେ। ଏକ୍ନୋଲେଜମେଣ୍ଟ ରିସିପ୍ଟ ଦେଖନ୍ତୁ। ଏବେ ଦେଖିବା, ଏଇଟା ହେଉଛି list, draft merit list of candidates for requirement of contractual Hindi teachers 2021. ଦେଖିବା ହାଏଷ୍ଟ ମାର୍କ କେତେ ଯାଇଛି। ହାଏଷ୍ଟ ମାର୍କ ଯାଇଛି କିରଣ କୁମାର ପ୍ରଧାନ, father's name Gaurchandra Pradhan, date of birth 4th May 1998, caste SEBC. Highest mark ସେ ରଖିଛନ୍ତି 103.5। ଓକେ, କିରଣ କୁମାର ପ୍ରଧାନ, ତୁମକୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ତୁମେ ହାଏଷ୍ଟ ମାର୍କ ରଖିଛ ହିନ୍ଦୀ ଟିଚର୍ସ ପାଇଁ, ବହୁତ ବଢ଼ିଆ। ତାପରେ ରଖିଛନ୍ତି ଅର୍ଜୁନ ଦଳାଇ, ବାପା ମଙ୍ଗୁଳି ଦଳାଇ, କାଷ୍ଟ SEBC, 102.75। ୟାଙ୍କୁ ମଧ୍ୟ, ଅର୍ଜୁନ ବାବୁଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେ ବି ବହୁତ ଭଲ ମାର୍କ ରଖିଛନ୍ତି। ଦେନ୍ ନେକ୍ସଟ ଅଜିତ କୁମାର ପଣ୍ଡା, ବାପା ନକୁଳ ପଣ୍ଡା, ଜେନେରାଲ କ୍ୟାଟାଗୋରୀ ରଖିଛନ୍ତି, 102 ମାର୍କ ରଖିଛନ୍ତି। ବହୁତ ବହୁତ ଶୁଭେଚ୍ଛା ତୁମକୁ ବି, 100 ଉପରକୁ ମାର୍କ ରଖିଛ। ଠିକ୍ ଅଛି। ତ ନେକ୍ସଟ ଆମେ ଯିବା ହେଉଛି PET teacher ଯେଉଁମାନେ ଅଧିକା ମାର୍କ ରଖିଛନ୍ତି। ତ ଆମେ ଦେଖିଦେବା ପ୍ରଥମେ ହିନ୍ଦୀ ଟିଚର ସବୁଠାରୁ ଲୋଏଷ୍ଟ ମାର୍କ କେତେ ଯାଇଛି। ସବୁଠାରୁ ହାଏଷ୍ଟ ତ ଗଲା ହେଉଛି 102.7, 103.5ରେ। ଲୋଏଷ୍ଟ ମାର୍କ କେତେ ଯାଇଛି ଆମେ ଏବେ ଦେଖିଦେବା। ଲୋଏଷ୍ଟ ମାର୍କ ହେଉଛି ଯାଇଛି 37.25। ସବୁଠାରୁ ଲୋଏଷ୍ଟ ମାର୍କ ଯାଇଛି 37.25। ଡମ୍ବରୁଧର ମୁଣ୍ଡା, ବାପା ବଣେଶ୍ୱର ମୁଣ୍ଡା, ST କାଟାଗୋରୀରେ ତାଙ୍କର ସବୁଠାରୁ ଲୋଏଷ୍ଟ ମାର୍କ ଯାଇଛି ଏବଂ ସେ ମଧ୍ୟ ସିଲେକ୍ଟ ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ ତାଙ୍କୁ ବି। ନେକ୍ସଟ ଯିବା ହେଉଛି draft merit list of candidates for requirement of contractual Sanskrit teachers 2021. ସାଂସ୍କ୍ରିଟରେ ସବୁଠାରୁ ଅଧିକ ମାର୍କ କିଏ ରଖିଛନ୍ତି ଦେଖିବା। ତାଙ୍କ ନାଁ ଆମେ ପଢ଼ିବା ଏବେ। ପ୍ରକାଶ ପାଣିଗ୍ରାହୀ, I think ସେ ଜଣେ ବ୍ରାହ୍ମଣ ହେଇଥିବେ ବୋଧେ। ଗୋପୀନାଥ ପାଣିଗ୍ରାହୀ ବାପା। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 16 April 1997. ଇଏ ହେଉଛନ୍ତି UR category ମୁଁ ଭାବୁଛି, କାହିଁକିନା ନନ୍ ଅଛି ମାନେ। CBT marks total 93.75. ତାଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା, 93.75 ମାର୍କ ରଖିଛନ୍ତି। ଦେନ୍ ନେକ୍ସଟ ପିତା ଭଗବାନ ମେହେର ଏବଂ ସେ ରଖିଛନ୍ତି 82.75 mark.
10:58 a.m.
ଯିବା ଲୋଏଷ୍ଟ ମାର୍କ କେତେ ଯାଇଛି। ସାଂସ୍କ୍ରିଟରେ ଲୋଏଷ୍ଟ ମାର୍କ ଯାଇଛି 36। ସେ ରଖିଛନ୍ତି ଝଙ୍କଟେଶ୍ୱର ପ୍ରଧାନ, ବାପା ବୁଦ୍ଧେଶ୍ୱର ପ୍ରଧାନ, date of birth 5th June 1995, 36 mark ରଖିଛନ୍ତି। ଏବେ ଦେଖିବା ହେଉଛି draft merit list of candidates for requirement of contractual physical education teacher 2021. Highest mark ରଖିଛନ୍ତି PETରେ ଜିତେନ୍ଦ୍ର ମହାରଣା, ବାପା ଉଜ୍ଜଳ ମହାରଣା, date of birth 8th May 1990, 119.25 mark ରଖିଛନ୍ତି। ବା, ବହୁତ ବଢ଼ିଆ ମାର୍କ ରଖିଛନ୍ତି ସିଏ। ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଶୁଭକାମନା ତାଙ୍କୁ। ଦେନ୍ ନେକ୍ସଟ ରଞ୍ଜନ କୁମାର ବେଉରା, ବାପା ମାୟାଧର ବେଉରା, date of birth 9th March 1993. ସିଏ ବି ମଧ୍ୟ ସେମ୍ ମାର୍କ ରଖିଛନ୍ତି, 119.25 ମାର୍କ ରଖିଛନ୍ତି। ଚିନ୍ମୟୀ ପଣ୍ଡା, ବାପା ଦେବପ୍ରସାଦ ପଣ୍ଡା, 118.5 ମାର୍କ ରଖିଛନ୍ତି। ବହୁତ ସୁନ୍ଦର ମାର୍କ ରଖିଛନ୍ତି ସିଏ। ତାଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା। ଦେଖିବା, ଇଏ ଥିଲା ହେଉଛି ହାଏଷ୍ଟ ମାର୍କ ଥିଲା। ତାପରେ ସମସ୍ତେ ରଖିଛନ୍ତି ଦିଲେଶ୍ୱର ତୃଣା, ସନ୍ତୋଷ କୁମାର କଲ୍ୟାଣୀ। ନେକ୍ସଟ ଦେଖିବା ହେଉଛି ଲୋଏଷ୍ଟ ମାର୍କ କେତେ ଯାଇଛି। ଦେଖନ୍ତୁ, ସାଂସ୍କ୍ରିଟରେ ଲୋଏଷ୍ଟ ମାର୍କ ଯାଇଛି 36.25, ରଖିଛନ୍ତି ଜୟନ୍ତ କୁମାର ମଲ୍ଲିକ, ପିତା ପୀତାମ୍ବର ମଲ୍ଲିକ 36.25 ମାର୍କ ରଖିଛନ୍ତି। ଠିକ୍ ଅଛି। ତ ଏବେ ଦେଖିବା ହେଉଛି draft reject list of candidate. ଦେଖିବା କ'ଣ ପାଇଁ ରିଜେକ୍ଟ ହେଇଛନ୍ତି କିଛି କ୍ୟାଣ୍ଡିଡେଟ୍, ସେଇଟା ଆମେ ଏବେ ଦେଖିବା। ଦେଖନ୍ତୁ, କିଛି ଏଠି OSSTET disqualification। ଏଠି OSTET ସେମାନେ ପାସ୍ କରିପାରିନାହାନ୍ତି। OSTET disqualification. ଠିକ୍ ଅଛି। ଏଟା ଦେଖିବା, does not possesses requisite training qualification as prescribed in advertisement. Training qualification pass କରିପାରିନାହାନ୍ତି। Not ରିକ୍ୱିସାଇଟ୍ କ୍ୱାଲିଫିକେସନ୍, କ୍ୱାଲିଫିକେସନ୍ ନାହିଁ ତାଙ୍କର। ଠିକ୍ ଅଛି। ତାପରେ ଦେଖିବା OSTET disqualification. OSTET disqualification, ପ୍ରାୟ OSTET ଯେଉଁମାନେ ପାସ୍ କରିପାରିନାହାନ୍ତି, ସେମାନେ ବହୁତ ଡିସ୍କ୍ୱାଲିଫାଏଡ଼୍ ହେଇଛନ୍ତି। As percentage of marks in graduation, bachelor degree is below. ଗ୍ରାଜୁଏସନ୍ରେ ତାଙ୍କର ଯେତେ ପରସେଣ୍ଟ ଦରକାର, ସେତେ ପରସେଣ୍ଟ ବହୁତ କମ୍ ଅଛି। 45%ରୁ ଅଧିକ କମ୍ ଅଛି ତାଙ୍କର, ସେଇ ପାଇଁ ହେଉଛି ସେ ଡିସ୍କ୍ୱାଲିଫାଏ ହେଇଯାଇଛନ୍ତି। OSTET disqualification, OSTET NOC required from competent authority. ଯିଏ ବୋଧେ ସର୍ଭିସମ୍ୟାନ୍ ଅଛନ୍ତି, ତେଣୁକରି NOC ସେ ଦେଇପାରିନାହାନ୍ତି, ସେଇପାଇଁ ତାଙ୍କୁ ଡିସ୍କ୍ୱାଲିଫାଇ କରାହେଇଛି, ରିଜେକ୍ଟ କରାହେଇଛି। ରିଜେକ୍ଟ କରାହେଇଛି ମତଲବ ଯେ ସେ ଆଉ ଚାକିରି ପାଇବେନି ତା ନୁହେଁ। ସେ ପୁଣି ଯଦି ତାଙ୍କର ଡକୁମେଣ୍ଟ ପ୍ରୋଭାଇଡ଼ କରିପାରିବେ, ତାହେଲେ ସେ ମଧ୍ୟ। ଏଇଟା ହେଉଛି ଫାଇନାଲ୍ ଲିଷ୍ଟ ନୁହଁ, draft merit list. Final list ଆସିଲେ ଏମାନେ ପୁଣି ଆଉଥରେ ଯଦି ତାଙ୍କର ଆବଶ୍ୟକ ଡକୁମେଣ୍ଟ ଦେଇପାରିବେ, ତାହେଲେ ସେ ମଧ୍ୟ ଚାକିରି କରିପାରିବେ। ଠିକ୍ ଅଛି। କ୍ୟାଟାଗୋରୀ ଡିସ୍କ୍ୱାଲିଫିକେସନ୍, କ୍ୟାଟାଗୋରୀ ଏଠି ଭୁଲ ଅଛି ବୋଧେ, ସେଇପାଇଁ ହେଉଛି ଡିସ୍କ୍ୱାଲିଫାଇ ହେଇଯାଇଛନ୍ତି। Odia pass certificate not available. Odia pass certificate ନାହିଁ, ସେଇପାଇଁ। Surname differs in graduation and B.Ed marksheet and certificate. ସରନେମ୍ଟା ହେଉଛି ଡିଫର କରୁଛି ଗ୍ରାଜୁଏସନ୍ ଏବଂ BEd ମାର୍କସିଟ୍ରେ ଅଲଗା ଅଲଗା ଅଛି, ସେଇପାଇଁ ରିଜେକ୍ଟ କରାଯାଇଛି। ତ ଠିକ୍ ଅଛି, ଆମେ ଦେଖୁଛୁ ଯେ ପ୍ରାୟ ଡିସ୍କ୍ୱାଲିଫିକେସନ୍ ହେଉଛନ୍ତି OSTETରେ, ସେଇପାଇଁ ଡିସ୍କ୍ୱାଲିଫାଏଡ଼୍ ହେଇଯାଇଛନ୍ତି। ଓକେ, ତ ଏବେ ଆମେ ଦେଖିଲୁ ହାଏଷ୍ଟ ମାର୍କ ଏବଂ ଲୋଏଷ୍ଟ ମାର୍କ ଏବଂ କିଛି ରିଜେକ୍ସନ୍ ଲିଷ୍ଟ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।